ମନ୍ତ୍ର ଫୁଙ୍କି ଇମାମକୁ ଆଉଟ୍ କଲେ ଭାରତୀୟ ଦଳର ସଫଳ ଅଲରାଉଣ୍ଡର ହାର୍ଦିକ ପାଣ୍ଡ୍ୟା। ବର୍ତ୍ତମାନ 50 ଓଭର ବିଶିଷ୍ଟ ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ ଭାରତୀୟ ମାଟିରେ ଅନୁଷ୍ଠିତ ହେଉଥିବା ବେଳେ ଗତକାଲି ଭାରତ ଓ ପାକିସ୍ତାନ ମଧ୍ୟରେ ବିଶ୍ୱକପ୍ର ଦ୍ୱାଦଶ ମ୍ୟାଚ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିଲା। ଏ ମ୍ୟାଚ୍ରେ ପାକିସ୍ତାନ ଟସ୍ ହାରି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ଅପରପକ୍ଷ ବୋଲିଂ କରିବାକୁ ଭାରତୀୟ ଦଳ ମଇଦାନକୁ ଓହ୍ଲାଇଥିଲା। ପାକିସ୍ତାନ ଦଳ ପକ୍ଷରୁ ଓପନିଂ ଭାର ସମ୍ଭାଳିଥିଲେ ଇମାମୁଲ ହକ୍ ଏବଂ ଅବଦୁଲ୍ଲା। କିନ୍ତୁ ପାକିସ୍ତାନର ଓପନିଂ ଯୋଡ଼ି ଭାରତୀୟ ବୋଲରଙ୍କ ଆଗରେ ବେଶୀ ସମୟ ପର୍ଯ୍ୟନ୍ତ ତିଷ୍ଠି ପାରିନଥିଲା। ଅବଦୁଲ୍ଲା ମାତ୍ର 24 ବଲରେ 20 ରନ୍ କରି ପାଭିଲିୟନ ଫେରିଥିବା ବେଳେ କ୍ରିଜ୍ରେ ଛକି ରହିଥିଲେ ଇମାମୁଲ ହକ୍। ଇମାମୁଲ ହକ୍ ପାକିସ୍ତାନର ରନ୍ରେଟ୍କୁ ଆଖି ଆଗରେ ରଖି ନିଜର ବ୍ୟାଟିଂ କରୁଥିବା ସମୟରେ ବୋଲିଂ କରିବାକୁ ଆସିଥିଲେ ଭାରତୀୟ ଦଳର ସଫଳ ଅଲରାଉଣ୍ଡର ହାର୍ଦିକ ପାଣ୍ଡ୍ୟା। ପାଣ୍ଡ୍ୟାଙ୍କ ଓଭରର ତୃତୀୟ ବଲଟିକୁ ସିଧାସଳଖ ବାଉଣ୍ଡରୀରେ ପହଞ୍ଚାଇଥିଲେ ପାକିସ୍ତାନର ସଫଳ ବ୍ୟାଟ୍ସମ୍ୟାନ୍ ଇମାମୁଲ ହକ୍। ଏଭଳି ପରିସ୍ଥିତିକୁ ଦେଖି ହାର୍ଦିକ ପାଣ୍ଡ୍ୟା ବଲଟିକୁ ହାତରେ ଧରି ମନ୍ତ୍ର ଫୁଙ୍କି ବୋଲିଂ କରିଥିଲେ ଏବଂ ଇମାମୁଲ ହକ୍କୁ ପାଭିଲିୟନ ପଠାଇଥିଲେ। ସୂଚନା ଅନୁଯାୟୀ, ଗତକାଲି ଖେଳାଯାଇଥିବା ଭାରତ ଓ ପାକିସ୍ତାନ ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ଦେଖିବାକୁ ମିଳିଥିଲା ଏକ ଆଶ୍ଚର୍ଯ୍ୟ ଦୃଶ୍ୟ, ଯାହା ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ପାକିସ୍ତାନ ବ୍ୟାଟିଂ କରୁଥିବା ସମୟରେ ଭାରତ ବୋଲିଂ କରିବାକୁ ମଇଦାନକୁ ଓହ୍ଲାଇଥିଲା। କିନ୍ତୁ ଇମାମୁଲ ହକ୍ ଷ୍ଟ୍ରାଇକ୍ରେ ଥିବାବେଳେ ହାର୍ଦିକ ପାଣ୍ଡ୍ୟା ବୋଲିଂ କରୁଥିଲେ ଏବଂ ବଲ୍ଟିକୁ ହାତରେ ଧରି ମନ୍ତ୍ର ଫୁଙ୍କିବାର ନଜର ଆସିଥିଲେ। ପ୍ରକୃତରେ ତାହା ମନ୍ତ୍ର ଫୁଙ୍କୁ ନଥିଲେ, କିନ୍ତୁ ହାର୍ଦିକ ପାଣ୍ଡ୍ୟାକୁ ନେଇ କିଏ ମନ୍ତ୍ର ଫୁଙ୍କିବା କହୁଛି ତ କିଏ ବଲ୍ଟିକୁ ଟର୍ମିନେଟ୍ କରି ଆଉଟ୍ କରିଛନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ପ୍ରକୃତରେ ହାର୍ଦିକ ପାଣ୍ଡ୍ୟାଙ୍କୁ ସଫଳ ଅଲରାଉଣ୍ଡର ବୋଲି ଭାବନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।